ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିଛି। ପିଲାମାନେ ସକାଳୁ ତାଙ୍କର ବ୍ରେକଫାଷ୍ଟ ସାରିକି ଟିକେ ବସିକି ତାଙ୍କର ଅନଲାଇନ୍ କ୍ଲାସେସ୍ ଗୁଡ଼ା କରୁଛନ୍ତି। ମୋ ହଜବେଣ୍ଡ ରେଡ଼ି ହେଇ ବସିଛନ୍ତି, ସେ ଗୋଟେ କାମରେ ବାହାରିଥିଲେ ଯିବେ ବୋଲି। ମୁଁ କହିଲି 10 ମିନିଟ୍ ଖଣ୍ଡେ ପିଲାମାନଙ୍କର କ୍ଲାସ୍ ପାଖରେ ଟିକେ ବସ। ସେ ବସିଛନ୍ତି, ୱେଟ୍ କରୁଛୁ କ୍ଲାସ୍। ଗୋଟେ ଗମ୍ସ ଖାଇ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ମୋ ଛୁଆଙ୍କୁ କ'ଣ ଗୋଟେ ଦେଲି, ଚକୋଲେଟ୍ ଦେଲି ବୋଧେ। ହଁ ଆଜ୍ଞା, ଗୋଟେ ଚକୋଲେଟ୍ ହିଁ ଦେଇଛି, କିନ୍ତୁ ପିଲାମାନେ ଖୁସି ହେଇକି ଖାଉଛନ୍ତି। କେମିତି ଖାଉଛନ୍ତି, କାହିଁ ଖାଉଛନ୍ତି, ସେଟା ବି ମୁଁ କହିନେବି। କିନ୍ତୁ ଏଇଟା ଗୋଟେ ଚକୋଲେଟ୍ ନୁହେଁ, ଏଇଟା ହେଉଛି ଗୋଟେ ମଲ୍ଟି ଭାଇଟାମିନ୍ସ, ଯେଉଁଟାକି ମାନେ ଆମର ଛୁଆମାନଙ୍କ ଆଖି ପାଇଁ ବହୁତ ଭଲ। ଏଇଟା ହେଉଛି ଓଜିଭା ବ୍ରାଣ୍ଡର। ଓଜିଭା ବ୍ରାଣ୍ଡ ସମସ୍ତେ ଜାଣିଥିବେ, ସେଇଟା ଗୋଟେ ପ୍ଲାଣ୍ଟ ବେସ୍ଡ ବ୍ରାଣ୍ଡ। ତ ଏଟାରେ କିଛି ମାନେ ନନଭେଜ୍ ଆଇଟମ୍ସ ନାହିଁ, ପୁରା ଭେଜ୍ ଆଇଟମ୍ରେ ଏଇଟା ତିଆରି ହେଉଛି। ସମସ୍ତେ ଏଇଟା ନିଜ ଘରକୁ ଆଣିପାରିବେ, ନିଜ ପିଲାମାନଙ୍କୁ ଦେଇପାରିବେ। ଆଉ ଏଇଟା ମୁଁ କହିଦେଉଛି, ଆ ଦେହରେ 30ଟା, ଗୋଟେ ଡବାରେ 30ଟା ଗମିଜ୍ ରହୁଛି। ଗମିଜ୍ ମାନେ ଗୋଟେ ଜେଲି ଟାଇପ୍ର ପ୍ରଡକ୍ଟ ଆସୁଛି, ଯେଉଁଟାକି ଛୁଆମାନେ ଖାଇବାକୁ ବହୁତ ଭଲ ପାଉଛନ୍ତି ଆଉ ସେମାନେ ଏଇଟାକୁ ଏନ୍ଜୟ କରୁଛନ୍ତି ଖାଇଲା ବେଳେ। ଆଉ ଆମେମାନଙ୍କୁ ଔଷଧ ଦେବାକୁ ବି ଏତେ ଟେନସନ୍ ଲାଗୁନି କି ଆମେ ଏମିତି କିଛି ଭାଇଟାମିନ୍ସ ଦେବା ଯେଉଁଥିରେ କି ମେଡ଼ିସିନ ମନେ ପକେଇକିରି ରାଇଟ୍ ଟାଇମ୍ରେ ଆଫ୍ଟର ଫୁଡ଼୍ ଆଉ ବିଫୋର୍ ଫୁଡ଼୍ ଆମକୁ ମନେ ପକେଇ ଦେବାକୁ ପଡ଼ିବ। ସେମିତି କିଛି ପ୍ରୋବ୍ଲେମ୍ସ ବି ନାହିଁ। ଆଉ ମାଆମାନଙ୍କୁ ଦୌଡ଼ିବାକୁ ପଡ଼େ ଛୁଆମାନଙ୍କ ପଛରେ କି ଆରେ ପିଲାମାନେ ଔଷଧ ଖାଇଦିଅ, ଔଷଧ ଖାଇଦିଅ, ସେମାନଙ୍କୁ ଟେଷ୍ଟ ଭଲ ଲାଗୁନଥିବ। କିନ୍ତୁ ଏମିତି ଗୋଟେ ପ୍ରଡକ୍ଟ ଆସିଛି ଯେଉଁଟାକୁ ଆପଣଙ୍କ ଛୁଆମାନେ ଖୁସି ହେଇକି ଖାଇବେ ଆଉ ଆପଣଙ୍କର ଟେନସନ୍ ବି ରହିବନି। ଦିନକୁ ଗୋଟେ ଦେବେ ଏଇ ଗମ୍ସ। ଆଉ କାହିଁକି ଦେବେ ଏଇଟା ମୁଁ କହିଦେଉଛି। ଏଇଟା ହେଉଛି ଆମ ଆଖି ପାଇଁକା ପୁରା ମାନେ ବହୁତ ହି ଇମ୍ପୋର୍ଟାଣ୍ଟ, ଛୁଆଙ୍କ ଆଖି ପାଇଁକା। କାହିଁକିନା ଏବେ ତ ଘରେ ଯେହେତୁ ସିନ୍ସ 2 ଇୟର୍ସ ହେଇଯିବ, 2 ଇୟର୍ସରୁ ବି ଅଧିକା ହେଲାଣି, ସେମାନେ ଲଗାତାର ଅନଲାଇନ୍ କ୍ଲାସେସ୍ କରୁଛନ୍ତି, ମୋବାଇଲ ଆଉ ଟିଭି ଲ୍ୟାପଟପ୍ରେ ପୁରା ଆଡିକ୍ଟେଡ୍ ହେଇଗଲେଣି। ବସିକି 24 ଘଣ୍ଟା ସେମାନଙ୍କୁ ଯଦି ଦିଆଯିବ, ସେମାନେ 24 ଘଣ୍ଟାରୁ 20 ଘଣ୍ଟା ବୋଧେ ସେଇଥିରେ ହିଁ ବିତେଇ ଦେବେ। ଆପଣମାନେ ଜାଣିଥିବେ ଆମ ଇଣ୍ଡିଆରେ 23ରୁ 30%ର ପିଲାମାନେ ମାୟୋପିଆ ବୋଲି ଗୋଟେ ବେମାରୀରେ ପୀଡ଼ିତ ହେଉଛନ୍ତି। ମାୟୋପିଆ ହେଉଛି କ'ଣ? ମାନେ ଯେଉଁ ମାନେ ଆମର ଏଇ ଯେଉଁ ମୋବାଇଲ ଟିଭି ଜାଦା ଅଧିକା ସମୟ ଦେଖୁଛନ୍ତି, ସେମାନେ କ'ଣ, ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ ଆସୁଛି, ସେମାନଙ୍କର ୱାଟରି I ହେଇଯାଉଛି, ଡ୍ରାଇନେସ୍ ହେଇଯାଉଛି, ଇଚିଂ ହେଉଛି। ତ ସେମାନେ କ'ଣ କରୁଛନ୍ତି, କହିବେ କାହାକୁ କହିବେ, କାନ୍ଦୁଛନ୍ତି, ରାତିରେ ଶୋଇଲେ ଆଖି ପୋଡ଼ୁଛି, କହୁଛନ୍ତି ବାପା ମାଆଙ୍କୁ କି ଆମ ଆଖି ଉପରେ ପେନ୍ ହେଉଛି, ପ୍ରେସର ପଡ଼ୁଛି। ତ ସେଥିପାଇଁ କି ଏଇ ପ୍ରଡକ୍ଟ ମୁଁ ମୋ ଛୁଆମାନଙ୍କୁ ଆଣିକି ଦେଉଛି, ଆପଣମାନେ ବି ଆଣିକି ଦିଅନ୍ତୁ। ଆଉ ସେଇ ଯେଉଁ ମାୟୋପିଆ ହେଲେ ସେଟା କ'ଣ ତାର ସାଇଡ଼୍ ଇଫେକ୍ଟ ରହୁଛି ମୁଁ କହିଦେଉଛି, ଆପଣ କେମିତି ଜାଣିବେ ଆପଣଙ୍କ ପିଲାଙ୍କୁ ସେଟା ହେଇଛି କି ନାହିଁ। ତ ପିଲାମାନଙ୍କୁ ଦୂରରେ ଥିବା, ପାଖରେ ଥିବା ଯେଉଁ ଜିନିଷଟାକୁ କ୍ଲିଅର ଦେଖିପାରୁଛନ୍ତି, ଟିକେ ଦୂରକୁ ନେଇଗଲା ପରେ ସେଇଟା ପୁରା ଝାପ୍ସା ଦେଖାଯିବ, ପୁରା ବ୍ଲର୍ ଦେଖାଯାଏ, ମାନେ ଝଲମଲ ଦେଖାଯାଏ। ସେମାନେ ଆଖିଟାକୁ ଏମିତି ଏମିତି କରିକି ଦେଖିବେ, ତ ଆପଣ ଜାଣିପାରିବେ ସେମାନଙ୍କର ସେଟା ପ୍ରୋବ୍ଲେମ୍ ରହୁଛି। ଆଉ ଆଖିରୁ ବାରମ୍ବାର ପାଣି ବାହାରିବା ଷ୍ଟାର୍ଟ ହେଇଯାଇଥାଏ। ସେମାନେ କିଛି କରୁନାହାନ୍ତି, ବାହାର ଆକ୍ଟିଭିଟିଜ୍ ବି ସେମାନେ କିଛି କରିବାକୁ ରାଜି ହେଉନାହାନ୍ତି। ସେଥିପାଇଁ କି ଆମେ କ'ଣ କରିବା, ଏମିତି ଗୋଟେ ପ୍ରଡକ୍ଟ ଆଣିକି ଆମ ଛୁଆମାନଙ୍କୁ ଦେଇପାରିବା, ଯେଉଁଥିରେ କି ରହୁଛି କ'ଣ କ'ଣ ସବୁ ମୁଁ କହିଦେଉଛି। ଷ୍ଟ୍ରବେରୀ ଫ୍ଲେଭରର ଅଛି। ଭିଟାମିନ୍ସ କ'ଣ ଅଛି ମୁଁ କହିଦେଉଛି। Vitamin A, B12, C, D2, E ଆଉ ଜିଙ୍କ, ଏସବୁ ନିହାତି ଭାବରେ ଆମ ଆଖି ପାଇଁ ଦରକାର। ଏ ଆଉ ଇ ତ କ'ଣ କାମ କରେ ଆପଣ ଜାଣିଛନ୍ତି, ଭାଇଟାମିନ୍ସ ଆମର ବଡି ପାଇଁ କ'ଣ ପାଇଁ ଦରକାର। ତ ଆଖି ପାଇଁ ବହୁତ ଭଲ। ୟୁଭି ରେରୁ ଆଉ ଯେଉଁ ବ୍ଲୁ କଲର୍ର ଲାଇଟ୍ସରୁ ଆମକୁ ବଞ୍ଚିବା ପାଇଁ ଆମକୁ ଏଇଟା ଆମ ଛୁଆମାନଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଦେଉଛି। ପାରିବେ ଆଉ ଏଇଟା ଖାଇପାରିବେ କେଉଁ ଏଜ୍ର ପିଲାମାନେ? 5 ବର୍ଷରୁ 14 ବର୍ଷର ପିଲାମାନେ ୟାକୁ ଖାଇପାରିବେ। କିଛି ଆ ଦେହରେ ସାଇଡ୍ ଇଫେକ୍ଟସ୍ ନାହିଁ, ଆପଣଙ୍କ ଛୁଆମାନଙ୍କର ଦେହ ପାଇଁ ବହୁତ ଭଲ। ଏଠି ମୁଁ ପାର୍ଲରକୁ ପଳାଇ ଆସିଛି, ଅର୍ଚିଡ୍ ପାର୍ଲର। ଏଇଟା ରୋଲି ମୋର ମେକଅପ୍ କରୁଛନ୍ତି। ଏ ବହୁତ ସୁନ୍ଦର ବ୍ରାଇଡ଼ାଲ୍ ମେକଅପ୍ ଦିଅନ୍ତି। ଖାଲି ବ୍ରାଇଡ଼ାଲ୍ ମେକଅପ୍ ନୁହଁ, ପାର୍ଟି ମେକଅପ୍ ବି ଭଲ ଦିଅନ୍ତି। ମୁଁ ଆଙ୍କ ପାର୍ଲରରେ, ଆମ ଘର ପାଖରେ ଆଙ୍କ ପାର୍ଲର। ଯେଉଁମାନେ ଚାହିଁବେ ଆଙ୍କ ପାର୍ଲରକୁ ଆସିକି ହେଇପାରିବେ। ଅର୍ଚିଡ୍ ପାର୍ଲର ଆପଣ ବାଡ଼େଇ ଦିଅନ୍ତୁ କଟକରେ ଅର୍ଚିଡ୍ ପାର୍ଲର, ଗୁଗୁଲରେ ଆପଣଙ୍କୁ ଆଡ୍ରେସ୍ ମିଳିଯିବ।
ୟେଲୋଟା ଭଲ ଲାଗୁଛି।
ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ଏମିତି ଭେଷରେ ଆଜି କୁଆଡ଼େ ଯାଉଛି। ହଁ ଫ୍ରେଣ୍ଡସ୍, ଆଜି ବହୁତ ହି ମୋ ପାଇଁକି ମାନେ ବଡ଼ ଦିନ, ସେମିତିରେ ତ କହିପାରିବିନି, ବହୁତ ନର୍ଭସ୍ ଲାଗୁଛି କ'ଣ ହେବ କ'ଣ ନାହିଁ। ତ ମୁଁ ବ୍ରାଇଡ଼ାଲ୍ ଲୁକ୍ ଆଜି ନେଇଛି, କାହିଁକିନା କନସେପ୍ଟ ହିଁ ସେମାନେ ଦେଇଛନ୍ତି ପୁଣି ଆଉଥରେ ବ୍ରାଇଡ଼ାଲ୍ ଲୁକ୍, କାହିଁକିନା ଯେଉଁ ତନିଷ୍କରେ ଆମର ହେଇଥିଲା ଗୋଟେ କମ୍ପିଟିସନ୍, ଗୋଟେ ଇଭେଣ୍ଟ ହେଇଥିଲା କି ସେମାନେ ଝିଅମାନଙ୍କୁ ଟିକେ ବୋହୂ ବେଶରେ ଗୋଟେ, ତ ମୋର ଗୋଲ୍ଡ ଆଉ ଡାଇମଣ୍ଡର ମୁଁ କରିଥିଲି। ଆପଣମାନେ ଅଲରେଡ଼ି ସେ ଭିଡ଼ିଓସ୍ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ପ୍ଲିଜ୍ ଚେକ୍ କରିନିଅନ୍ତୁ, ନହେଲେ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ସେ ଲିଙ୍କ୍ ଦେଇଦେବି, ନହେଲେ ଆଇ କାର୍ଡ଼ରେ ବି ଦେଇଦେବି, ଆପଣ ସେଠି ଯାଇ ଚେକ୍ କରିନେବେ। ତ ସେଥିରେ ସିଲେକ୍ସନ୍ ହେଇଯାଇଥିଲି। ତ ସେମାନେ ପରଦିନ ରାତିରେ ହିଁ ମୋତେ ଜଣେଇଲେ ଯେ କି ମ୍ୟାଡ଼ାମ୍, ଆପଣ ସିଲେକ୍ଟ ହେଇଯାଇଛନ୍ତି। ତ ବିଭିନ୍ନ ପ୍ରକାର ଯେତେ ମାନେ ଓଡ଼ିଶାରେ ଆମର ଯେତେଟା ଷ୍ଟୋର୍ ଅଛି ସବୁ ଜାଗାରୁ ହେଇଛି, ଯେମିତିକି ବାଲେଶ୍ୱର ହେଲା, ରାଉରକେଲା, ବଲାଙ୍ଗୀର, ସବୁ ଜାଗାରେ ହେଇଛି ଏ କମ୍ପିଟିସନ୍ଟା। ତ ସମସ୍ତଙ୍କ ସେଠି 800 ଝିଅଙ୍କ ଭିତରେ କମ୍ପିଟିସନ୍ଟା ହେଇଥିଲା। ସେଦିନ ମୁଁ ଆପଣଙ୍କୁ କହିଥିଲି ଯେ କି 100 ଝିଅଙ୍କ ଭିତରେ ହେବ ବୋଲିକା, ସେଟା ଭୁଲ ଥିଲା। ମୁଁ ବି ନିଜେ ଜାଣିନଥିଲି, କନଫର୍ମ ହେଇନଥିଲି। କାଲି ହିଁ କନଫର୍ମ ହେଲି କି 800 ଝିଅଙ୍କ ଭିତରେ ହେଇଥିଲା କମ୍ପିଟିସନ୍ଟା। 800 ଝିଅଙ୍କ ଭିତରୁ 100 ଜଣ ଝିଅ ବଛା ହେଇଛନ୍ତି। ସେଇ 100 ଜଣଙ୍କ ଭିତରେ ମୁଁ ବି ଅଛି। କ'ଣ ର୍ୟାଙ୍କ ଅଛି ମୁଁ ଜାଣିନି, କିନ୍ତୁ ଅଛି। ତାପରେ ଆଜି ସେମାନେ ଭୁବନେଶ୍ୱରରେ ଡାକିଛନ୍ତି, ଗୋଟେ ଇଭେଣ୍ଟ କରୁଛନ୍ତି ଯେଉଁଥିରେ କି ମାନେ କୋଲକାତାରୁ ଟିମ୍ ଆସିବେ ବେଷ୍ଟ ବ୍ରାଇଡ୍ ବାଛିବା ପାଇଁ। ତ ଟପ୍ 10 ହିଁ ବାହାରିବେ ଆଉ ଟପ୍ 10 ହିଁ ରହିବେ। 100 ଜଣଙ୍କ ଭିତରୁ ଟପ୍ 10 ବଛା ହେବେ। ତ ଫିଲହାଲ ମୁଁ ଏବେକା ରେଡ଼ି ହେଇକି ଯାଇଛି। ଟାଇମିଂ ସେମାନେ ଦେଇଛନ୍ତି 9ଟା ସୁଦ୍ଧା ଆମକୁ ସେଠି ପହଞ୍ଚିବାର ଅଛି। ଅଲରେଡ଼ି 8:48 ହେଇଗଲାଣି ଟାଇମ୍, ଆଉ ବହୁତ ନର୍ଭସ୍ ଲାଗୁଛି। ରେଜଲ୍ଟ କ'ଣ ହେବ ଜଣା ନାହିଁ, ଦେଖିବା। ଯଦି ଜିତିଲି ତ ବାଲେ ବାଲେ, ଯଦି ନ ଜିତିଲି ବି ବାଲେ ବାଲେ କରିଦେବେ। ହାର ଜିତ ଭଗବାନଙ୍କ ହାତରେ ଅଛି। ଲକ୍, ଭାଗ୍ୟ, ସବୁ ଝିଅ ତ ଭଗବାନଙ୍କୁ ଡାକିକି ଆସିଥିବେ, ମୁଁ ବି ସେମ୍। ଦେଖାଯାଉ।
ଏଠି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ଷ୍ଟେଜ୍ ସଜା ହେଇଛି, ଖୁବ୍ ସୁନ୍ଦର ଭାବରେ ସଜା ହେଇଛି। ଏଠି ଦେଖନ୍ତୁ, ମୋର ଗୋଟେ କଲେଜ ସାଙ୍ଗ ଦେଖା ହେଇଗଲା, ଲୋରି। 11 ବର୍ଷ ପରେ ଆମର ଦେଖା ହେଇଛି।
ସବୁ ବ୍ରାଇଡ୍ ହେଇକି ଆସିଛନ୍ତି, ସୁନ୍ଦର ସୁନ୍ଦର ବ୍ରାଇଡ୍ ମାନେ ଆହୁରି ଆସୁଛନ୍ତି। ତୋ ନମ୍ବର କେତେ? ମୋର 10। ସେ 10 ନମ୍ବରରେ ଅଛି, ମୁଁ 11 ନମ୍ବରରେ ଅଛି। ବର୍ଷା, ତୋର? 12। 12, ମୋ ପରେ ତାର। ଆମର ଗୋଟେ ଗ୍ରୁପ୍ ରହିବ ନା।
ओके, एक और चीज मैं बताना चाहूंगी आप लोगों को, तो जजेस है, जब आप लोग वहां पे रैंप वॉक करते हुए बीच सेंटर में आ जाओगे, जब आपका turn
Pose. Nice. Turn. Come. Smile. Turn. Then come to the position. Next. 16. Contestant.
सारे contestant from contestant number 11 to contestant number 20, हम लोग चाहते हैं एक बार जोरदार ताली जरूर बजनी चाहिए। They're all looking fantastic and very very gorgeous. Wow. तो चलिए judges, we'll start with the first contestant, that is contestant number 11. चाहते हैं जोरदार तालियों के साथ उनका स्वागत किया जाए। You're looking very pretty. That's contestant number 11. चलिए बता दीजिए आप कहाँ से हो एवं अपना नाम।
ଜୟ ଜଗନ୍ନାଥ। ମୋ ନାଁ ସମସ୍ୟା ନନ୍ଦ, ମୁଁ କଟକରୁ ଆସିଛି।
First of all, Samiksha, ବହୁତ ଭଲ ଦେଖାଯାଉଛ। What's your name? I Samiksha.
ସମସ୍ୟା।
ମୋର question ହେଲା ତମକୁ, what is your strength and describe.
My family.
Okay, that's a very good answer. All the best.
Thank you, sir.
Thank you, thank you Samiksha. और मुझे ये नाम बड़ा पसंद आया, हुए एक आखिर में मेरी बेटी के नाम।
ଏଠି ଦେଖନ୍ତୁ, ତିନି ଜଣ ଜଜ୍ ଏଠି ବସିଛନ୍ତି, ଆଉ ଜଣେ ଆସିବା କଥା, ସେ ଆସିନାହାନ୍ତି, ସେ ଲେଟ୍ରେ ଆସିବେ। ପ୍ରକୃତି ମିଶ୍ର, ଦୀପ୍ତି ମହାନ୍ତି ଆଉ ଜଣେ ଡିଜାଇନର, ତାଙ୍କ ନାଁ କ'ଣ ରାମକୃଷ୍ଣ ସମଥିଙ୍ଗ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଏ ଦୁଇଟା ଜନ୍ତୁଙ୍କୁ, ଏ ଦୁଇଟା ମୋତେ ବାଟରେ ମିଳିଛନ୍ତି।
ମାରେ। ଆଉ ଏଇଟା କି ଇଣ୍ଟ୍ରୋଡକ୍ସନ?
ଏ ଜନ୍ତୁ ଦୁଇଟା, ଗୋଟେ ପୁରୀରୁ ଆସିଛି ଆଉ ଗୋଟେ ଭୁବନେଶ୍ୱରରୁ।
କିଏ ପୁରୀରୁ ଆସିଲା? କିଏ ପୁରୀରୁ ଆସିଛି?
ତୁ ବା ପୁରୀରୁ ଆସିଛୁ କହିଲୁ।
ଆମେ
ଭୁବନେଶ୍ୱରରୁ ଆମେ ଦି
ଇଏ
ଭୁବନେଶ୍ୱର ପଟ୍ଟାଉନିଆ।
ଭଉଣୀ।
ଭୁବନେଶ୍ୱର, ସରି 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 ସରି, ମୁଁ ଭୁଲ କହିଦେଲି।
ମୁଁ ଜାଣୁନି, ଏମିତି ଭୁଲ ଭୁଲ ଚୁପ କଥା କରିବ ଯା ପଳେଇବି।
ଏଇଟା ଇଏ ଭୁବନେଶ୍ୱରିଆ, ଭୁବନେଶ୍ୱରିଆ, ଇଏ ଭୁବନେଶ୍ୱରିଆ, ଭୁବନେଶ୍ୱରିଆ, ଇଏ ବି ଭୁବନେଶ୍ୱରିଆ।
ଏ ଏନ୍ତା କେନ୍ତା ଭୁଲ କଥା କରୁଛ? ଭୁବନେଶ୍ୱରିଆ। ପୁରୀର
ଆଉ ଦିଦି ଆମର ପୁରା କଟକିଆ।
କଟକିଆ।
କଟିଆ।
ତମେ ଦହିବରାରେ ସସ୍ ପକେଇ ଖାଇବ, ମୁଁ ଜାଣିଛି।
ଏ ହେ, ନା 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 ନା, ମୁଁ ଖାଇନି।
ଆଉ ଖାଉନ ତ?
ଖାଲି ବରା ଖାଏ, ଖାଲି ବରା।
ଖାଲି ବରା ଖାଉ, ଉପରେ ସେଉ ପକେଇକି?
କେମିତି ହଉଛି
ହଁ, ଟିକେ ଲୁଣ ପିଆଜ ଟିକେ କଟା ହେଇକି ମାଗି ଏକ୍ସଟ୍ରା।
କାଇଁ ଖାଲି କଳା ଲୁଣ ଇଏ ପକେଇ
ଏଠି
ନା, ମୁଁ
ଖାଉନ?
ଆକ୍ଚୁଆଲି ମାନେ ମିସ୍ କରୁଛୁ ଆମେ ଦି ଜଣଙ୍କୁ।
ବାଦାମ ଖାଏନି।
ରିଶୁ ଆଣ୍ଡ ଅଂଶୁକୁ।
ଦି ଜଣଙ୍କୁ ଆମେ ମିସ୍ କରୁଛୁ।
ଇଏ ମୋର ସବୁ ଯାକ ବ୍ଲଗ୍ର ଭିଡ଼ିଓ ସବୁ ଯାକ ଦେଖିଛି। ମୋତେ ଡାକିଲା ଦୂରରୁ ଠିଆ ହେଇକି ବ୍ଲସ୍ ବ୍ଲସ୍ ଲଭ୍।
ବ୍ଲସ୍ ଲଭ୍।
ମୁଁ ଦେଖିଲି, ମୁଁ କହିଲି କିଏ ଗୋଟେ ରଡ଼ିଛି।
ସେଇଟା ହିଁ ଖୁସି। ତମ ଫ୍ୟାନ୍ ଫଲୋଇଂ ଏଇଟା ମାନେ ଡାକୁଛନ୍ତି।
ସେଟା ଯାହା ମୋତେ ବହୁତ, ମୋତେ
ଆମେ କୋଉଥିପାଇଁ ଆସିଛେ ତାଙ୍କୁ କହିଦିଅ।
ସେ ଅଲରେଡ଼ି ଜାଣିଛନ୍ତି, ସେମାନେ ଜାଣିଛନ୍ତି ଆମେ ଚୋରି କରିବାକୁ ଆସିଛେ।
ଜାଣିଛ? ହଁ, ସୁନା।
ଏଇଠି ସୁନା ସୁନା।
ସୁନା, ଏଇଠି ସୁନା ଯୋଉଟା।
ଭାଇ ଅଂଶୁ, ତତେ ବହୁତ ଆମେ ମିସ୍ କରୁଛୁ। ତୁ ପ୍ଲିଜ ଯଦି ପଳେଇ ଆସିଥାନ୍ତୁ, ତୋ ଯୋଉ ଗୁଦୁଲୁ ଗୁଦୁଲୁ ଗାଲକୁ ଆମେ ପୁରା ଆଉ ରିସୁ ତ ପ୍ଲିଜ, ରିସୁ ତୁ ଖା ଟିକେ, ଫୁଲେ ଫୁଲେ ଟିକେ ଖାଇ ପିଇକି।
Okay, hi Anshu, hi Rishu.
ଦିଦି ମୋଟି, ଭାଇ ମୋଟା, ତୁ କାହିଁ ଏତେ ଧେଡ଼?
ଦେଢ଼ ହେଇଯାଇଛି ଆଉ ସେ ଆଗକୁ ହବ ସେ ଏବେ
You have kids also?
ଇଏ ଏମିତି ଆଶ୍ଚର୍ଯ୍ୟ ହେଇ କ୍ୱେଶ୍ଚିନ୍ ପଚାରି, କିଡ୍ସ ଅଲସୋ ମାନେ କ'ଣ?
ଭାଇ
ମୋର ଦୁଇଟା ଛୁଆ ଅଛି
ଦିଟା ଛୁଆଙ୍କର ମା, କେହି କହିପାରିବେନି। ସମସ୍ତେ ଗୋଟେ କ୍ୱେଶ୍ଚିନ୍ ତାଙ୍କୁ ପଚାରୁଛନ୍ତି।
ତ ବେଶୀ ହେଇଗଲା ଟିକେ। ମୁଁ ଆଜି ରାତିରେ ଶୋଇପାରିବିନି ମୋର ବହୁତ।
ଆକ୍ଚୁଆଲି କ୍ରେଡିଟ୍ ଗୋସ୍ ଟୁ ଭାଇ। ଭାଇ ଏତେ
ହଁ,
ଇଏ ସବୁ ଯାକ
ପଇସା ଖର୍ଚ୍ଚ କରି ଦିଦି ପୁରା
ଏଭ୍ରିଥିଙ୍ଗ ମେଣ୍ଟେନ୍ କରୁଛନ୍ତି,
ଭାଇ ବି ପଳେଇବ, କ୍ୟାମେରାଟା ତାହେଲେ ୟାକୁ ଧରେଇଦବ।
ମେଣ୍ଟେନ୍ କରିକି ଦିଦି ରହୁଛନ୍ତି।
ମେଣ୍ଟେନ୍।
ପଇସା ଭାଇ ଖର୍ଚ୍ଚ କଲାଠୁ ଦିଦି ମେଣ୍ଟେନ୍ କରିକି ରହୁଛନ୍ତି।
ସେଇ କଥା।
ଆଉ ଓ ବୋପା ମା,
ସାର୍, ଆପଣ କିଛି କହିବେ?
ନା, ମୋର କିଛି କହିବାର ନାହିଁ।
ଭାଇ ପୁରା ସ୍ପିଚଲେସ୍,
ଖାଲି ପାନ ଖାଇବେ?
ହଁ, ଥମ୍ସ ଅପ୍।
ସ୍ପିଚଲେସ୍।
ସ୍ପିଚଲେସ୍। ହଁ, ସବୁ ସବୁ ସବୁ।
ଜଗା ଆଖି ସବୁ ଦେଖୁଛି,
ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆମ ବ୍ଲସ୍ ପ୍ଲସ୍ ଲଭ୍।
ଜଲ୍ଦି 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 ଜଲ୍ଦି।
ଜଲ୍ଦି ଜଲ୍ଦି କରିବେ। ଆମେ ଜିତିବୁ କି ହାରିବୁ ଆମେ ଜାଣିନୁ, ଆସିଛୁ
ଇଏ ତ ୱିନର, ଇଏ ତ ୱିନର।
ବାକି ଆମେ ଏନ୍ଜୟ ବହୁତ କରୁଛୁ।
ଛାଡ଼, ଭୋଜିଟା ଦେଇଦବ, ଭୋଜିଟା ଦେଇଦବ।
ଇଏ ୱିନର ହେଲା, ଜାଣିଦେଇଥାଅ।
ହଁ,
ମାନେ
ସମସ୍ୟା ହେଲା ଆମର ୱିନର। ଯେହେତୁ ଆମେ ପ୍ରୋବ୍ଲେମ ବି ୱିନର ହେଇଯାଉଛନ୍ତି, ତାହେଲେ ଆମେ ବି ସବୁ ଟ୍ରବଲ ବି ଯିବୁ ଭାରି ସେଥିରେ।
ମାନେ ମନକୁ ମନ ଇଏ ଆୱାର୍ଡ ମୋତେ ଦେଇ ସାରିଲାଣି।
ଇଏ ଭାଇ, ଇଏ ଗୋଟେ ବ୍ଲଗର ହବ, ଇଏ ଗୋଟେ ବ୍ଲଗର ହବ।
ଜଜ୍ ଉପରେ କଣ?
ଜଜ୍
ଆଚ୍ଛା, ଠିକ ଅଛି। ଲାଷ୍ଟ ଦିଦିଙ୍କ ପାଇଁ ଗୋଟେ ଭଲ ଗୀତଟା ଗାଇବି।
ତୁ ଗା,
ଠିକ ଅଛି,
ଏଇଠି ଗା।
ଗା,
ମାରିଦେଲା ମତେ।
ତମ କୋଳ ଯିବ ଭେରି
ହଁ, ଗା,
ତୁ ଗା
ଯେହେତୁ ପୂଜା
ନହେଲେ ଭିଡ଼ିଓ ବଡ଼ ହେଇଯିବ, ଦିଦି କାଟିଦବ ଟୋଟାଲ ଅନେଇଥିବୁ।
ଗା ଗୀତ ତୁ ଗାଇଲୁ।
गुजारे थे जो लम्हे प्यार के, हमेशा तुम्हें अपना मान के, तो फिर तूने बदली क्यों अदा, ये क्यों किया?
ତମକୁ ବି ଟିକେ ଆଣ।
कभी जो बादल बरसे मैं देखूं तुम्हें आंखें भर के, तो लगे मुझे पहली बारिश की दुआ।
ଏଠି ରୋମାଣ୍ଟିକ ଇଏ ଚାଲିଲାଣି। ବା, ତମେ ବି ଆଜି ପର୍ଯ୍ୟନ୍ତ ଏମିତି ଗୀତ ମୋ ପାଇଁ ଗାଇନ, ସିଏ ଗାଇଲା।
रह लूं मैं खुद को पागल कह लूं तो गम दिया कुछ माधवी
ମା, ଦିଦି
ନିକମା।
ବହୁତ ହସେଇଲାଣି, ଗଲା।
ସେଇ ଖୁସିରେ ତତେ 2 ଟଙ୍କା ଦିଆହବ, ସେଇ ଖୁସିରେ ତତେ 2 ଟଙ୍କା ଦିଆହବ।
ପାଗଳ ହେଇଯିବ। ମତେ 2 ଟଙ୍କା ଦେଇଥିବାରୁ ମୁଁ ଚିରଉପକୃତ ଆପଣମାନଙ୍କ ଆଗରେ। ଭାଇନା ଆଉ ଭାଉଜଙ୍କୁ ନମସ୍କାର।
ଦିଦି ପୁରା ଡ୍ରାମେବାଜ।
ଇଏ ମୋତେ ଟପେଇ ଦବ ବି, ବୁଝିଲୁ?
ସେ ବ୍ଲଗ କଲେ ଭଲ ବ୍ଲଗ କରିବ।
ହଁ, ତୋ ବ୍ଲଗ୍ଟା ବଢ଼ିଆ ଚାଲିବ, ତୁ ଚଲା।
ସେ ବ୍ଲଗ ବ୍ଲଗର ବା ମୁଡ୍ ସୁଇଙ୍ଗ ଅଲଗା ଲେଭେଲ। ସାଙ୍ଗେ ସାଙ୍ଗେ ବ୍ଲଗ।
ଯେ ଏତେ ବନ୍ଦ କରିଦେ।
ହିରେ ମୋ ବୋପାଲୋ, ଯାତ୍ରାରୁ ଆସିଲା ଭଳିଆ କଣ ସେ ରାଇମୋହନ।
ନାନୀ।
ଜାଗା ଦେଖି ଦେଇଦେବି ରେ ପୁଅ।
ଧନ ତମେ।
କମ୍ପିଟିସନ୍ ସରିଯାଇଛି, ଏଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି ଆଉ 10 ଜଣଙ୍କୁ କରାହେଇଛି ନା 11 ଜଣଙ୍କୁ କରାହେଇଛି। ତ ଏଇଠି ସେଇ ବ୍ରାଇଡ୍ ମାନେ ଯେଉଁମାନେ ଜିତିଛନ୍ତି, ଦେଖିଦିଅନ୍ତୁ ଏମାନଙ୍କୁ। ଫ୍ରେଣ୍ଡସ୍, କମ୍ପିଟିସନ୍ ସରିଯାଇଛି, ଯେଝା ଯେଝା ଘରକୁ ବି ଆମେ ଏବେ ଫେରୁଛୁ। ତ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ଟା ମୁଁ କହିଦେଉଛି କି ଟପ୍ 10 ଭିତରେ, ଟପ୍ 10 ବଛା ହେଲାନି, ଟପ୍ 11 ବଛା ହେଲା। ଆଉ ଟପ୍ 11 ଭିତରେ ମୁଁ ନାହିଁ କି ମୋର ଯେଉଁ କ୍ଲୋଜ୍ ଫ୍ରେଣ୍ଡ ମାନେ ଥିଲେ, ସେମାନେ ମାନେ ଯେଉଁଠି ସେଇଠି ଯାଇକି ମୋର ସେମାନଙ୍କ ସହିତ ଫ୍ରେଣ୍ଡସିପ୍ ହେଇଥିଲା ଭଲ, ଯେଉଁମାନେ ଭଲ ପରଫର୍ମ ବି କରିଥିଲେ, ମାନେ ତାଙ୍କର ବେଷ୍ଟ ଦେଇଥିଲେ, ମୁଁ ଯେଉଁମାନଙ୍କୁ ଆଶା ରଖିଥିଲି କି ସେମାନେ ବି ପାଇବେ, କିନ୍ତୁ ସେମିତି କିଛି ହେଲାନି। ଜଜେସ୍ ତାଙ୍କର ବାଛିଛନ୍ତି। ଜଜେସ୍ ଆସିଥିଲେ ପ୍ରକୃତି ମିଶ୍ର ଆଉ ଡିଜାଇନର ରାମ, କ'ଣ ତାଙ୍କ ନାଁ ଥିଲା, Ramakrishna କ'ଣ ସମଥିଙ୍ଗ।
Ramakrishna.
ମୁଁ ତାଙ୍କ ଡିଜାଇନ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ହିଁ ଜାଣିଲି। ତ ସେ ହେଇଥିବେ ଓଡ଼ିଶାର କିଏ। ତାପରେ ଆଉ ଜଣେ ଆସିଥିଲେ ସମ୍ ପ୍ରିନ୍ସିପାଲ ଦୀପ୍ତି ମହାନ୍ତି। ତ ଏଇ ତିନି ଜଣ ଆସିଥିଲେ ଜଜ୍। ସେମାନେ କ'ଣ ଦେଖିକି ବାଛିଲେ ମୁଁ ଜାଣିନି, କିନ୍ତୁ ମୁଁ ସେଥିରେ ସାଟିସ୍ଫାଏଡ୍ ତ ନାହିଁ।
Most of the people satisfied.
ବହୁତ ଲୋକ ସାଟିସ୍ଫାଏଡ୍ ନାହାନ୍ତି, ଖାଲି ମୁଁ ନୁହେଁ, ବହୁତ ଲୋକ। ଏମିତି ଭାବିବେନି ଯେ କି ମୁଁ ପାଇଲିନି ବୋଲିକା ମୁଁ କହୁଛି, ସେମିତି ନାହିଁ। ଆକ୍ଚୁଆଲି ଯଦି ବି ମୁଁ ନ ପାଇଥାନ୍ତି, ଅଲଗା କିଏ ଯଦି ସେମିତି ମୋ ଆଖିକି ସୁନ୍ଦର ଦେଖାଯାଉଥିବା ଜିନିଷଟା ଯଦି ପାଇଥାନ୍ତା କିଏ, ତାହେଲେ ମୁଁ ସେଥିରେ ଖୁସି ହେଇଥାନ୍ତି। କିନ୍ତୁ ମୋ ନଜରରେ ମୁଁ ଯେଉଁମାନଙ୍କୁ ସୁନ୍ଦର ବୋଲି ଭାବୁଥିଲି ଆଉ ଯେଉଁମାନେ ଭଲ ପରଫର୍ମ କରିଛନ୍ତି, ଭଲ ଆନ୍ସର ବି ଦେଇଥିଲେ, ସେମିତି କିଛି ସେମାନେ ପାଇଲେନି। ମାନେ ମୁଁ ସେଥିରେ ସାଟିସ୍ଫାଏଡ୍ ନାହିଁ। କହିବିନି କେହି କହିବିନି, କାହାକୁ ବ୍ଲେମ୍ ତ କରିବିନି, କିନ୍ତୁ ମୁଁ ସେଥିରେ ସାଟିସ୍ଫାଏଡ୍ ନାହିଁ। ଆଦେହରେ କ'ଣ ଖେଳ ହେଇଛି ଭଗବାନ ଜାଣନ୍ତି, ଭଗବାନଙ୍କ ହାତର କଥା। ଆଉ ଯାହା ବି ହୁଏ ଭଗବାନ ଭଲ ପାଇଁକି କରନ୍ତି। ଆଜି ଗୋଟେ ଦିନ ପୁରା ୱେଷ୍ଟ ହେଇଛି। ମୁଁ ମୋ ଦି ଛୁଆଙ୍କୁ ଛାଡ଼ିକି ଆସି ଏଠି ଯେଉଁ ଯାତ୍ରାରେ ଭାଗ ନେଇଥିଲି, ଇଏ ଗୋଟେ ଯାତ୍ରା, ରାତି 4ରୁ ଉଠି ଗେଟଅପ୍ ନେଇ ସେ ଜାଗାରେ ଯାଇକି ପହଞ୍ଚି ପରଫର୍ମ ଦେଇ, ମାନେ ଏଇଟା ଗୋଟେ ଟଫ୍ ଥିଲା ଗୋଟେ ହାଉସ୍ ୱାଇଫ୍ ପାଇଁ ଆଉ ଗୋଟେ ମା ପାଇଁ। ଖାଲି ମୋ ପାଇଁ ନୁହଁ, ଯେତେ ଜଣ ବି ଆସିଥିଲେ ସମସ୍ତଙ୍କୁ ହର୍ଟ ହେଇଛି, ସମସ୍ତଙ୍କୁ କଷ୍ଟ ହେଇଛି, ନିହାତି ଭାବରେ କଷ୍ଟ ହେଇଛି। ଆଉ ଚାଲନ୍ତୁ, ଏଇଟା ଗୋଟେ ଥିଲା ଗୋଟେ କମ୍ପିଟିସନ୍। ହାର ଜିତ୍ ମୁଁ ଆଗରୁ କହିଥିଲି, ହାର ଜିତ୍ ଭଗବାନଙ୍କ ହାତରେ ଅଛି ଆଉ ଭାଗ୍ୟ ଉପରେ ଅଛି। ଆଉ ପାଇଲେନି ପାଇଲେନି, ଆମେ ଆଉ କ'ଣ ନା କ'ଣ, ତାଠୁ ଆମେ କିଛି ଭଲ ଡିଜର୍ଭ କରୁଛୁ ସାୟଦ, ସେଥିପାଇଁ ଆମକୁ ମିଳିଲାନି। ଆମେ ତ ସେମିତିରେ ବି ମୁଁ ମୋ ସାଙ୍ଗମାନଙ୍କୁ କହିକି ଆସିଲି ଯେ ଆମେମାନେ ସେମିତିରେ ବି ଗୋଟେ ଗୋଟେ ଡାଇମଣ୍ଡ, କି ଆମକୁ କେଉଁଠି ଗୋଟେ ଯାଇକିରି ମାନେ ଆମକୁ ସେମାନେ ପ୍ରାଇଜ୍ ଦେଇପାରିବେନି। ଆମେ ଏମିତିରେ ହିଁ ଗଡ୍ ଗିଫ୍ଟ ଆମକୁ ଏମିତି ଗୋଟେ ମିଳିଛି, ଯେଉଁଟାକୁ କି ଆମେ ସେମିତି ସେମାନେ ଦେଲେ ଆମେ ଜିତିବୁ ସେମିତି କିଛି ନାହିଁ। ତ ସେମାନଙ୍କ ମନ ବି ଟିକେ ଖୁସି ହେବା ଦରକାର, ସେମାନେ ବି ଟିକେ ଖୁସି ହେଲେ। ଚାଲ, ମସ୍ତି ମଜାକ ତ କଲୁ। ମୋର ଗୋଟେ ପୁରୁଣା ସାଙ୍ଗ ଲୋରି, କଲେଜ ଟାଇମ୍ର, ତା ସହିତ ଭେଟ ହେଇଗଲା। ସିଏ ବି ବ୍ରାଇଡ୍ ହେଇକି ଆସିଥିଲା କଟକ ତରଫରୁ। ମୁଁ ବି ଯାଇଥିଲି, ଏତେ ଦିନ ପରେ ଦେଖା ହେଲା। ସେ ବି ତା ବେବିକୁ ଛାଡ଼ିକି ଯାଇଥିଲା, ମୁଁ ବି ଯାଇଥିଲି। ଆଉ ଦୁଇଟା ସାଙ୍ଗମାନଙ୍କ ସହିତ ତ ଦେଖା ହେଇଗଲା, ଆପଣ ଦେଖିଛନ୍ତି ଛୁଆ ଗୁଡ଼ାକ। ତ ଆଜିର ବ୍ଲଗ୍ଟା ମୁଁ ଭାବୁଛି ଏଇଠି ଏଣ୍ଡ କରିବି, ଆଉ ଆଗକୁ କିଛି କହିବାକୁ ନାହିଁ ମୋ ପାଖରେ। ତ ଏବେ ଯାଉଛି ଘରେ ଟିକେ ରେଷ୍ଟ ନେବି, ଏସବୁ କାଢ଼ିବି। ବହୁତ ଲୋକ ଜାଣି ବି ଛନ୍ତି ଯେ କି ମୁଁ ପାର୍ଟିସିପେଟ୍ କରିଥିଲି ଆଉ ଏଥିରେ ମୁଁ ପାଇନି ବୋଲିକା। କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଆଉ ମୁଁ ବ୍ଲଗ୍ଟା ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କ'ଣ କହିବି। ବାଏ, ଜୟ ଜଗନ୍ନାଥ, ନମସ୍କାର।
ଏଇଠି ମୁଁ କିଛି ଫଟୋଜ୍, ମୋର ବ୍ରାଇଡ଼୍ ଯେଉଁ ହେଇଥିଲି ମୁଁ, ତ ତାର କିଛି ଫଟୋଜ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଏଠି ଦେଖିନିଅନ୍ତୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଏଇଠି ଦୁଇଟା କ୍ୟୁଟି ପାଇଙ୍କ ସହିତ ମୁଁ ଫଟୋଜ୍ ନେଇଛି। ମୋର ବହୁତ ହି ଭଲ ସାଙ୍ଗ ସେଠି ହେଇଯାଇଛନ୍ତି ଏମାନେ, ଅଲରେଡ଼ି ମୋର ସବସ୍କ୍ରାଇବର। ତାପରେ ମୋତେ ବହୁତ ହି ଭଲ ପାଆନ୍ତି ଆଉ ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ ଆଉ ମିସ୍ ବି କଲି ସେମାନଙ୍କୁ ଆସିଲା ପରେ। ମୋତେ ସେଇଠି ହିଁ ମୋର ସବସ୍କ୍ରାଇବର୍ସ ମିଳିଯାଇଥିଲେ, ମାନେ ଭ୍ୟୁଅର୍ସ ମୋର, ମୋତେ ବହୁତ ଖୁସି ଲାଗିଲା। ତ ଏଇଠି ଆଉ ଜଣେ ସବସ୍କ୍ରାଇବର ଦେଖନ୍ତୁ, ଇଏ ସମ୍ବଲପୁରର, ବହୁତ ସୁନ୍ଦର ଦେଖିବାକୁ। ତ ଇଏ ବି, ୟାଙ୍କ ସହିତ ବି ମୁଁ କିଛି ଫଟୋଜ୍ ନେଇଥିଲି। ତ ଏଇଠି ମୁଁ ନେଇଛି, ମୁଁ ଯାହାଙ୍କ ପାଖରେ ମେକଅପ୍ ନେଇଥିଲି, ମୋ ମେକଅପ୍ ଆର୍ଟିଷ୍ଟ ରୋଲି। ତ ଅର୍ଚିଡ୍ ପାର୍ଲରରେ ମୁଁ କହିଛି, ଆପଣମାନେ ଗୁଗୁଲରୁ ଚେକ୍ କରିକି ଆସି ଦେଖି ନେଇପାରିବେ।